ଓଡିଆ ନୂଆବର୍ଷ ପାଳିବେ ବିଜେପି ଷ୍ଟ୍ରାଟେଜି ମେକର ଅମିତ ଶାହା। ଜାତୀୟ କାର୍ଯ୍ୟକାରିଣୀର ପୂର୍ବଦିନ ଅର୍ଥାତ୍ ୧୪ରେ ରାଷ୍ଟ୍ରୀୟ ସଭାପତି ଜାତୀୟ ପଦାଧିକାରୀଙ୍କୁ ଉଦବୋଧନ ଦେବେ ଏବଂ କାର୍ଯ୍ୟକାରିଣୀ ଏଜେଣ୍ଡା ମଧ୍ୟ ଚୂଡାନ୍ତ କରିବେ। ଅମିତଙ୍କ ଗସ୍ତର ପରଦିନ ଭୁବନେଶ୍ବରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମୋଙ୍କୁ ବିଲକୁଲ ଓଡିଶା ଚଳଣି ଏବଂ ସଂସ୍କୃତିର ମିଳିତ ଝଲକରେ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ରାଜ୍ୟ ବିଜେପି ଟିମ୍। ବିଶାଳ ପଟୁଆର ସାଙ୍ଗକୁ ମୋଦିଙ୍କ ସ୍ୱାଗତ ଶୋଭାଯାତ୍ରାର ଶୁଭିବ ଓଡ଼ିଶୀ ସଂସ୍କୃତି ଏବଂ ଲୋକକଳାର ଧୁନ୍। ଏଥିପାଇଁ ନିକଟରେ ଦଳରେ ମିଶିଥିବା କିଛି ନିର୍ଦ୍ଦିଷ୍ଟ ଅଭିନେତାଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି।
ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭୁବନେଶ୍ୱରରେ ରହୁଛନ୍ତି, ସେଦିନ ଆମେ ରାଜ୍ୟ କାର୍ଯ୍ୟାଳୟରେ ଆମର ଯେଉଁ ଓଡ଼ିଆ ସଂସ୍କୃତି ପରମ୍ପରା ଅନୁଯାୟୀ ଯେଉଁ ପଣା ସଂକ୍ରାନ୍ତି ପଣା ପିଆଯାଏ, ଏଟିକୁ 11ଟା ପରିବର୍ତ୍ତେ ଆମେ ସନ୍ଧ୍ୟା 5ଟା ବେଳେ କରିବୁ। ଏବଂ ଯେହେତୁ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ଏଠି ଅନୁଷ୍ଠିତ ହେଉଛି, ଅନେକ ମେମ୍ବର ମଧ୍ୟ ଆସିଥିବେ, ସେମାନେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟକୁ ଆସିବେ। ଏହି ପରିପ୍ରେକ୍ଷୀରେ ଆମେ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଛୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଠିକି ଆସନ୍ତୁ ଏବଂ ରାଜ୍ୟ କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଏବଂ ଓଡ଼ିଆ ନବବର୍ଷ ପାଳନରେ ଯୋଗ ଦିଅନ୍ତୁ, ଏ ଆଗ୍ରହ ପ୍ରକାଶ କରିଛୁ। ନିଶ୍ଚିତ ରୂପେ ଅଧ୍ୟକ୍ଷ ଏଠିକି ଆସିବେ।
ଜାତୀୟ କାର୍ଯ୍ୟକାରିଣୀ ଏବଂ ଏହା ପୂର୍ବରୁ ରାଷ୍ଟ୍ରୀୟ ପଦାଧିକାରୀଙ୍କ ବୈଠକ ପାଇଁ ରାଜଧାନୀକୁ ଆକର୍ଷଣୀୟ ରଙ୍ଗରେ ସଜାଇବାକୁ ସବୁ ପ୍ରକାର ପ୍ରସ୍ତୁତି ସାରିଛି ଦଳ। ଭୁବନେଶ୍ୱର ସମେତ ରାଜ୍ୟର ୯୯୯ ସାଙ୍ଗଠନିକ ମଣ୍ଡଳ ଏବଂ ଜିଲ୍ଲା ମୁଖ୍ୟାଳୟରେ ଝଟକିବ ଦଳୀୟ ପ୍ରଚାର ହୋର୍ଡିଂ। ଜାତୀୟ କାର୍ଯ୍ୟକାରିଣୀ ପାଇଁ ସ୍ୱତନ୍ତ୍ର ସ୍ୱାଗତ ସଙ୍ଗୀତ ମଧ୍ୟ ପ୍ରସ୍ତୁତ ସରିଛି। ଏଣେ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କରାଯାଇଥିବା ଜନତା ମଇଦାନରେ କାର୍ଯ୍ୟକାରିଣୀ ସମାବେଶ ସ୍ଥଳର ଦାୟିତ୍ୱ ଦିଲ୍ଲୀର ଏକ ସଂସ୍ଥାକୁ ଦିଆଯାଇଛି।
ସାରା ଭାରତବର୍ଷରେ ବର୍ତ୍ତମାନ ଗୋଟେ ପରିବର୍ତ୍ତନର ଅବସ୍ଥା ଆସି ପହଞ୍ଚିଛି, ଯେଉଁଥିପାଇଁ ବହୁ ସଂଖ୍ୟାରେ ଲୋକମାନେ ବିଶ୍ୱାସ କରିଛନ୍ତି ବିଜେପିକୁ। ସଂସ୍କୃତି ଏବଂ କଳା ମାଧ୍ୟମ ହେଉଛି ଏକ ଉତ୍କୃଷ୍ଟ ମାଧ୍ୟମ, ଯେଉଁଥିରେ ଜନସାଧାରଣଙ୍କୁ ହଠାତ୍କୁ କିଛି ସଚେତନ କରେଇପାରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂ ୧୫ ତାରିଖରେ ରାଜଭବନରେ ରାତ୍ରି ଯାପନ କରିବେ। ରାଷ୍ଟ୍ର ସଭାପତି ଅମିତ ଶାହା ଏବଂ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କ ସମେତ ପ୍ରାୟ ୪୦ କେନ୍ଦ୍ର ମନ୍ତ୍ରୀଙ୍କ ପାଇଁ ହୋଟେଲ ମେଫେୟାରରେ ରାତ୍ରି ଯାପନର ବ୍ୟବସ୍ଥା ହୋଇଥିବା ବେଳେ ୧୩ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ୪ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହୋଟେଲ ଟ୍ରାଇଡେଣ୍ଟରେ ରହିବେ। ସେହିପରି ସାଂସଦ ଏବଂ ଅନ୍ୟ ପଦାଧିକାରୀଙ୍କ ପାଇଁ ହୋଟେଲ ସ୍ୟାଣ୍ଡି ଟାୱାରରେ ରାତ୍ରିଯାପନ ବ୍ୟବସ୍ଥା ହୋଇଛି। ତେଣେ ପ୍ରଧାନମନ୍ତ୍ରୀଙ୍କୁ ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.